ନିର୍ବାଚନ ମଣ୍ଡଳୀ 22 ନମ୍ବର ଜୋନ୍ରେ ଭାଜପା ପକ୍ଷରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାଜପା ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଜନସାଧାରଣଙ୍କୁ ଭେଟି ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। କର୍ମୀମାନଙ୍କ ସହମତିରେ 22 ନମ୍ବର ଜୋନ୍ର ସାରୁଆ, ବାଘମାରି, ସିମୋର, ବଡ଼ ବେରଣା, କଣ୍ଟାବାଡ଼, ପଙ୍ଗାରସିଂ ଓ ପୋଡ଼ାଡିହ ପଞ୍ଚାୟତର ଗାଁ ଗାଁ ବୁଲି ଲୋକଙ୍କୁ ଭେଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ନାୟକଙ୍କ ସମେତ ପ୍ରକାଶ ଚନ୍ଦ୍ର ବିଜୁଳି, ଲୋତକ ବିନ୍ଦୁ ପଟ୍ଟନାୟକଙ୍କ ସମେତ ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ, ପାଇଖାନା ଲୋକେ ପାଇନଥିବା ଷଡ଼ଙ୍ଗୀ ଜାଣି କ୍ଷୋଭ ପ୍ରକାଶ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବ୍ରହ୍ମପୁର ଗାଁରେ ଗୌତମ ଦାସ ନିଜ ଜମିରେ ଧାନ କାଟି ବିଲରେ ରଖିଥିଲେ। ନିକଟରେ ଥିବା ଅନ୍ୟ ବିଲର ମାଲିକ ମେସିନରେ ଧାନ କାଟିବା ପରେ ନଡ଼ା ଜାଳି ଦେଇଥିଲେ। ଫଳରେ ସେହି ନିଆଁ ଅନ୍ୟ ବିଲକୁ ମାଡ଼ି ଯାଇଥିଲା। ଫଳରେ ଅନ୍ୟ ଜମିରେ ଥିବା ଧାନ ଜଳି ଯାଇଥିଲା। ଏହି ଘଟଣାକୁ ନେଇ ଧାମନଗର ଥାନାରେ ତିନି ଜଣଙ୍କ ନାମରେ ଜମି ମାଲିକ ଏତଲା ଦେଇଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲାର ବରପୁତ୍ର ଡାକ୍ତର ହରେକୃଷ୍ଣ ମହତାବଙ୍କ ଜନ୍ମ ମାଟି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଆଗରପଡ଼ାଠାରେ ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ଶାସକ ଦଳ ପ୍ରରୋଚନାରେ ପ୍ରଶାସନିକ ବିରୋଧକୁ ତୀବ୍ର ନିନ୍ଦା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରତିବାଦରେ ମହତାବଙ୍କ ଶ୍ରାଦ୍ଧ ଦିବସରେ କଂଗ୍ରେସ ପକ୍ଷରୁ ଆଗରପଡ଼ାଠାରେ ଏକ ଜନଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ତଥା କେନ୍ଦ୍ର, ରାଜ୍ୟ ଏବଂ ଜିଲ୍ଲାର ବରିଷ୍ଠ ନେତାଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଭଦ୍ରକ ମାଟିର ବରପୁତ୍ର ତଥା ରାଜ୍ୟର ସୁଯୋଗ୍ୟ ସନ୍ତାନ ଡାକ୍ତର ହରେକୃଷ୍ଣ ମହତାବଙ୍କ ଜନ୍ମସ୍ଥାନ ଆଗରପଡ଼ାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବା ନେଇ କାର୍ଯ୍ୟ ଆରମ୍ଭକୁ ଶାସକ ଦଳ ପକ୍ଷରୁ କାହିଁକି ଅଙ୍କୁଶ ଲଗାଗଲା ବୋଲି କଂଗ୍ରେସ ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ଏନେଇ ଜିଲ୍ଲା ପ୍ରଶାସନର ଷଡ଼ଯନ୍ତ୍ରକୁ ନିନ୍ଦା କରିଛି କଂଗ୍ରେସ। କାହିଁକି ନିଜ ଜନ୍ମ ମାଟିରେ ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇ ନ ପାରିବ ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ତେବେ ଆଗାମୀ ଦିନରେ ମହତାବଙ୍କ ଜନ୍ମ ମାଟିରେ ନିଶ୍ଚିତ ଭାବେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିସିସି ସଭାପତି। ଯଦି ପ୍ରତିମୂର୍ତ୍ତି ସ୍ଥାପନକୁ ବିରୋଧ କରାଯାଏ, ତାହେଲେ ପ୍ରତିମୂର୍ତ୍ତି ସ୍ଥାପନ ଦାବି ନେଇ ସାରା ଓଡ଼ିଶାରେ ଶାସକ ଦଳର ଏଭଳି ହୀନ ମାନ୍ୟତା ନୀତିକୁ ବିରୋଧ କରି ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ମେହେର ଜୁଏଲେରୀ ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସଟର ତାଲାକୁ ଭାଙ୍ଗି ଦୋକାନରେ ପଶି ସୁନା ରୂପା ଗହଣା ଚୋରି କରି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କାଶୀପୁର ବ୍ଲକ ଉପର କଡ଼ିଙ୍ଗା ସେବାଶ୍ରମ ପରିସରରେ ଖାଦ୍ୟ ବିଷାକ୍ତୀକରଣ ଯୋଗୁଁ ଗୋଟିଏ ପରିବାର ପାଞ୍ଚ ଜଣ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ବାଳକର ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନଙ୍କୁ ଟିକିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ସେମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା।
ନାଇଁ, ଆମର ରାୟଗଡ଼ା ମେଡିକାଲରେ ମେଡିସିନ ୱାର୍ଡ ଏବଂ ପେଡିଆଟ୍ରିକ୍ସ ୱାର୍ଡ। ମେଡିସିନ ୱାର୍ଡରେ ଜଣେ 40 ବର୍ଷର ସ୍ତ୍ରୀ ଲୋକ ଏବଂ ତାଙ୍କର ଦୁଇଟା ଛୁଆ ପେଡିଆଟ୍ରିକ୍ସ ୱାର୍ଡରେ, ଜଣେ 8 ବର୍ଷ, ଜଣେ 5 ବର୍ଷ, ସେମାନେ ଆଡମିସନ ହେଇଛନ୍ତି ଏବଂ ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି ମଧ୍ୟ। ତେଣୁ ସେମାନେ କ'ଣ ଖାଦ୍ୟ ଖାଇଲା ପରେ ସେମାନଙ୍କର ବାନ୍ତି ହେଇଛି ଏବଂ ସେମାନଙ୍କର ଚେତା ପଳେଇ ଯାଇଛି।
ଉପର କଡ଼ିଙ୍ଗା ସେବାଶ୍ରମରେ ରୋଷେୟା ଭାବେ କାମ କରୁଥିବା ଗୌରୀ ଜାନି ଓ ତାଙ୍କ ପରିବାରର ସବୁ ଲୋକେ ଘରେ ହୋଇଥିବା ଚିକେନ ଓ ଭାତ ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ଖାଦ୍ୟ ବିଷାକ୍ତକରଣ ଯୋଗୁଁ ଏଭଳି ଘଟିଥିବା ବେଳେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ପ୍ରତାପପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଘଟିଛି ଏକ ଡକାୟତି। ତେବେ ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ତିନି ଜଣ ଡକାୟତ ବ୍ୟାଙ୍କ ପଛରେ ଥିବା ପଞ୍ଚାୟତ କାର୍ଯ୍ୟାଳୟର ରାତି ଜଗୁଆଳି ଅନନ୍ତ ପଣ୍ଡାଙ୍କୁ ବନ୍ଧୁକ ଦେଖାଇ ଶୋଇଥିବା ଅବସ୍ଥାରେ ମୁହଁରେ ସେଲୋଟେପ୍ ଲଗାଇ ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ଭିତରକୁ ପଶି ଡକାୟତି କରିଥିବା ଜଣାପଡ଼ିଛି। ଏହାସହ ଡକାୟତମାନେ ହିନ୍ଦୀ ଭାଷାରେ କଥା ହେଉଥିବା ସୂଚନା ମିଳିଛି। ସେମାନେ ଯିବା ପରେ ଜଗୁଆଳି ମୁହଁରେ ଲାଗିଥିବା ସେଲୋଟେପ୍ ଲୁହା ଖଟ ଦଣ୍ଡାରେ ଘଷି ଛିଡ଼ାଇ ପାଟି କରିବାରୁ ଏହି ଖବର ପ୍ରଘଟ ହୋଇଥିଲା। ତେବେ ଖବର ପାଇବା ପରେ ପୋଲିସ, ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କରେ ଥିବା ସିସିଟିଭି ଓ ହାର୍ଡଡିସ୍କ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ରାଜ୍ୟରେ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରଙ୍କୁ ତୀବ୍ର ବିରୋଧ କରାଯିବ। ତେବେ ଆମ ଉପରେ ଆକ୍ରମଣ ହେଲେ ମଧ୍ୟ ସରକାରୀ ବିରୋଧୀ ଅଭିଯାନ ଚାଲୁ ରହିବ। ଏହା କହିଛନ୍ତି ଉତ୍କଳ ଭାରତ ରାଜ୍ୟ ସଭାପତି ଖାରବେଳ ସ୍ୱାଇଁ। ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆଗାମୀ 2019 ନିର୍ବାଚନରେ ନବୀନ ସରକାର ବିରୋଧରେ ସମଭାବାପନ୍ନ ଦଳଗୁଡ଼ିକୁ ନେଇ ମେଣ୍ଟ ହେବାର ସମ୍ଭାବନା ରହିଛି। ରାଜ୍ୟରେ ବେକାରୀ ସମସ୍ୟା, ଦାଦନ ସମସ୍ୟା ବଢୁଛି। ଏହାସହ କୃଷି ଉତ୍ପାଦନ ଶିଳ୍ପର ଅଭିବୃଦ୍ଧି କମୁଥିବାରୁ ଏହାକୁ ପ୍ରସଙ୍ଗ କରି ଉତ୍କଳ ଭାରତ ଦଳ ଆଗାମୀ ଦିନରେ ନିର୍ବାଚନକୁ ଯିବ ବୋଲି କହିଛନ୍ତି।
ବର୍ତ୍ତମାନର ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ଚାଲୁଥିବା ଭ୍ରଷ୍ଟାଚାରୀ ଏବଂ ଅପାରଗ ସରକାରକୁ ଆମେ ହଟେଇବାକୁ ଚାହୁଁଛୁ।
ଆମ ଉପରେ ବାରମ୍ବାର ଆକ୍ରମଣ ହେଲେ ମଧ୍ୟ ଏବଂ କାଶୀପୁରରେ, ରାୟଗଡ଼ା ଜିଲ୍ଲାରେ ଆକ୍ରମଣ ହେଲେ ମଧ୍ୟ ଆମେ ତାକୁ ପରବାୟ କରୁନା। ସାରା ଓଡ଼ିଶାରେ ଆମର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
ନୂତନ ବର୍ଷ ଉପଲକ୍ଷେ କୋଦଳାରେ ଥିବା ବିଭିନ୍ନ ମନ୍ଦିରମାନଙ୍କରେ ବହୁ ଆଡମ୍ବର ସହ ଦୀପଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 19 ବର୍ଷ ଧରି ଏହି ଦୀପଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହାସହ ଦୀପ ଆଲୋକରେ ଶ୍ରୀ ଦଣ୍ଡୀଶ୍ୱର, ମା ନାରାୟଣୀ, ମା ରତନୀ ଠାକୁରାଣୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ପୀଠରେ ଦୀପଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଦୀପଯଜ୍ଞ ଅତି ଶୃଙ୍ଖଳା ସହ ପାଳନ କରାଯାଏ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଚୁଟିଆପଶି ଗ୍ରାମର ସଞ୍ଜୟ ଦାସ ସୁଙ୍କି ଘାଟିରେ ବିସ୍ଫୋରଣରେ ଶହୀଦ ହୋଇଥିଲେ। ଶହୀଦ ସଞ୍ଜୟ ଦାସଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ ପାଇଁ ଗ୍ରାମରେ ନିଷ୍ପତ୍ତି ନିଆଯାଇଥିବା ବେଳେ ଜାଗାକୁ ନେଇ ଅଚାନକ ବିବାଦ ଦେଖାଦେଇଛି। ଗ୍ରାମର ସରକାରୀ ଜମିରେ ଦେଶ ପାଇଁ ଶହୀଦ ହୋଇଥିବା ସଞ୍ଜୟ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଗ୍ରାମବାସୀ ଜିଲ୍ଲାପାଳ ନିକଟରେ ଆବେଦନ ପରେ ଜିଲ୍ଲାପାଳ ସାହାରପଡ଼ା ତହସିଲଦାରଙ୍କୁ ଜାଗା ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଚିହ୍ନଟ ସ୍ଥାନରେ ପ୍ରତିମୂର୍ତ୍ତି ନ ବସାଇ ଦେବାକୁ ଅନ୍ୟ ପକ୍ଷ ଦାବି କରିଥିଲେ। ଫଳରେ ଉଭୟ ପାଟଣା ଥାନା ଅଧିକାରୀ ଓ ସାହାରପଡ଼ା ତହସିଲଦାର ଏହି ଜାଗାରେ କୌଣସି ନିର୍ମାଣ କାର୍ଯ୍ୟ ନ କରିବାକୁ ଚୁକ୍ତିନାମା କରିଥିଲେ। କିନ୍ତୁ ପ୍ରଶାସନ ଅଗୋଚରରେ ଦ୍ୱିତୀୟ ପକ୍ଷ ଏହି ଜାଗାରେ ରାତାରାତି ପାଲା ମଣ୍ଡପ ପାଇଁ ନିର୍ମାଣ କରିଥିବାରୁ ମୂର୍ତ୍ତି ସ୍ଥାପନ ସପକ୍ଷରେ ଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାପାଳ ଜାଗା ଚିହ୍ନଟ କରି ପ୍ରତିଶ୍ରୁତି ସ୍ଥାପନ ପରେ ସାହାରପଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗ୍ରାମର ଶାନ୍ତନୁ କୁମାର ଦାସ ଓ ସନ୍ତୋଷ କୁମାର ଦାସ ଅଭିଯୋଗ କରିଛନ୍ତି। ଏନେଇ ଡିସେମ୍ବର 12 ତାରିଖରେ ଉକ୍ତ ବିବାଦୀୟ ଜାଗାକୁ ନେଇ 107 ଧାରାରେ କେସ୍ ମଧ୍ୟ ଚାଲୁ ରହିଛି। ମାତ୍ର ପାଟଣା ଥାନା କର୍ତ୍ତୃପକ୍ଷ ଓ ସାହାରପଡ଼ା ତହସିଲଦାର କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଗୋଟିଏ ପକ୍ଷ ପାଲା ମଣ୍ଡପ ତିଆରି କରୁଥିବା ବେଳେ ଶହୀଦଙ୍କ ପ୍ରତିମୂର୍ତ୍ତି ପାଇଁ ଜାଗାଟିଏ ଯୋଗାଇ ନ ଦେବା ପରିତାପର ବିଷୟ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଶହୀଦଙ୍କ ପାଇଁ ଜାଗା ଯୋଗାଇ ନ ଦେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଫତେପୁର ଗ୍ରାମ ପଞ୍ଚାୟତ ଲେଞ୍ଜରା ଗ୍ରାମର ରାଜେନ୍ଦ୍ର କବିଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ତିନି ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯିବା ସହିତ ଗୋରୁ, ଛେଳି ଓ କୁକୁଡ଼ାଙ୍କ ଜୀବନ ଯିବା ସମେତ ଲକ୍ଷାଧିକ ଟଙ୍କାର କ୍ଷତି ଘଟିଛି। ପାଟଣା ଥାନା ଟାଙ୍ଗରପଡ଼ା ପଞ୍ଚାୟତ ଗାଲଫୁଲା ଗ୍ରାମର ମୁଣ୍ଡା ସାହିର ଟୁଲୁ ମୁଣ୍ଡାଙ୍କ ପତ୍ନୀ ତ୍ରିବେଣୀ ମୁଣ୍ଡା ଘର ପାଖରେ ଲିମ୍ବ ଗଛରେ ଦଉଡ଼ି ଦେଇ ଗତକାଲି ସନ୍ଧ୍ୟାରେ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ପାଟଣା ଥାନା ଏସ୍ଆଇ ବୈଲୋଚନ ସିଂ ପହଞ୍ଚି ଶବକୁ ଜବତ କରିଛନ୍ତି। ମାଜିଷ୍ଟ୍ରେଟ୍ ଭାବେ ପାଟଣା ତହସିଲଦାର ଶିବପ୍ରସାଦ ମୁର୍ମୁ ଉପସ୍ଥିତିରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ମାଣ୍ଡୁକା ଗ୍ରାମରେ ଏକ ବୋଲେରୋ ସହିତ ୟୁନିକର୍ନ ଗାଡ଼ି ମୁହାଁମୁହିଁ ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ବୋଲେରୋ ଗାଡ଼ିଟି ୟୁନିକର୍ନ ଗାଡ଼ିକୁ ଧକ୍କା ଦେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏଥିସହିତ ବାଇକ୍ ଚାଳକଙ୍କ ନାକ ଓ ମୁହଁରେ ଆଘାତ ଲାଗିବା ସହ ରକ୍ତ ମୁଖା ହୋଇ ରାସ୍ତାରେ ତଳକୁ ମୁହଁ ମାଡ଼ି ପଡ଼ି ରହିଥିବା ଦେଖାଦେଇଥିଲା। ଜନସାଧାରଣ 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ବାଇକ୍ ଚାଳକକୁ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ବାଇକ୍ ଚାଳକଙ୍କ ନାମ ଜଣାପଡ଼ିନଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଜଙ୍ଗଲରେ ବିଦ୍ୟୁତ୍ ଆଘାତରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ବାରହା ଶିକାର ପାଇଁ ଶିକାରୀମାନେ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏହି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସୂଚନାଯୋଗ୍ୟ, ଗତବର୍ଷ ଢେଙ୍କାନାଳ ଜିଲ୍ଲା କମଳାଙ୍ଗରେ ବିଦ୍ୟୁତ୍ ଆଘାତରେ ସାତଟି ହାତୀ ମୃତ୍ୟୁବରଣ କରିଥିଲେ। ଏହାକୁ ନେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ଢେଙ୍କାନାଳର ବନ ବିଭାଗ ଓ ବିଦ୍ୟୁତ୍ ବିଭାଗର କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା କମିନଥିବା ବେଳେ ପୁଣି ଥରେ ବିଦ୍ୟୁତ୍ ଆଘାତ ଘଟଣା ଘଟିବା ପରେ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।